ଧରମା। ଆରେ, ଆମର କାଲି ଯୋଉ ଭୋଜିଟା ହଉଥିଲା, ବାହାଘରଟା ହଉଥିଲା, ଝିଅ ବାହାଘରଟା।
ହଁ।
ଆରେ, ସବୁ ହେଲା, ଖିଆ ପିଆ ସବୁ ହେଲା, ବେଦିକି ଝୁଅ ଆଇଲା ବେଳକୁ ଝୁଅ ନାହିଁ।
କାଇଁ, ଝିଅ କିଏ ନେଲା କି?
ଆରେ, ସେ ଯୋଉ କ୍ୟାଟରିଂ ବାଲା ଆସିଲେ, ଆରେ ଭୋଜି ଭାତ ସାରିଲେ, ସବୁ ସାରିକି ଝୁଅକୁ ବେଦିକି ଆଇଲା ବେଳକୁ ଝୁଅ ନାହିଁ। ସେ କ୍ୟାଟରିଂ ବାଲା ଝୁଅଟା ନେଇ ଫେରା।
ସତରେ ନା କଣ?
ଆରେ ହଁ ବା, ତୁ ଏଇ ଆରେ ହେଇ, ଇଏ ତ ଆମ ଗାଁ ଧରମା, ଇଏ କଣ ଏମିତି ମୁହଁ ଶୁଖେଇକି ବଇଛି? ତାର କଣ ହେଇଛି?
ଭାଇ, ଚାଲ ପଚାରି ଦେଇ ଆସିବା।
ହୁଁ, ଚାଲ ଚାଲ ଚାଲ। ଆରେ ଧରମା, ଆରେ କଣ ହେଇଛି ମ, ମୁହଁ ଶୁଖେଇକି ବଇଛୁ? ମୁଁ ଶାଳୀ ଉପରେ ଘଡ଼ଘଡ଼ି ପଡୁଛି।
ନାଇଁ, କିଛି ନାଇଁ, ତମକୁ କହିଲେ କଣ?
ଆରେ ଏଇ, କଥାରେ ଅଛି, କହିଦେଲେ କଥା ସରେ, କୁଣ୍ଡେଇ ଦେଲେ ଗଲୁ ମରେ।
ଆଁ, ଦେଇଦେଲେ ଗଲୁ ମରେ। ତାର କଣ ଜଶୀ ପୋକ ହେଇଥିଲା ନା କଣ?
ଆରେ ହେଇ, ତୋର କଣ ହେଇଛି? ଆଁ ଦୁଧିଆ, ତାର କଣ ହେଇଛି?
ଭାଇ, ତମେ ଯେତେ ପଚାରିଲେ ସେ କିଛି କହୁନି।
ତୋର କଣ ହେଇଛି? ଆଁ?
ନାଇଁ ଭାଇ, କଣ କହିବି, ଗଭର୍ଣ୍ଣମେଣ୍ଟ ସହାୟତା କେତେ କାହାକୁ କଣ ମିଳୁଛି, ମତେ ଇନ୍ଦିରା ଆବାସ ନାହିଁ କି ଲାଟିନି ବି ନାହିଁ।
ମିଳିନି ତୋତେ? କାଇଁ ମିଳିନି?
ଆର ବା ସେଇଟା ନାହିଁ।
ନାଇଁ ମ, ମୋର ପା ମାଇପ ନାହିଁ।
ଆରେ, ଏଇ ଗୋଟା କଥା। ଆରେ, ଆର ଦେଖେ, ଆର ପୁଣି ମାଇପ ନଥିଲା, ଆକୁ ପୁଣି ଇନ୍ଦିରା ଆବାସ ମିଳିଲା ନା ନାହିଁ?
ହାଇଁ, ତାର ମାଇପ ନାହିଁ, ତାକୁ ମିଳୁଛି?
କାଇଁ ମିଳିବନି? ଆଁ, ଏଇ ତ ଭୁଲ। ଆଉ ଦେଖେ, ଆକୁ କେମିତି ମିଳିଲା, କଥା ଟିକେ ଶୁଣୁ। ଆରେ, ଆର ବି ମାଇପ ନଥିଲା, ଏଇ ପର ମାଇକିନାକୁ ଆଣି ଘରେ ରଖି ଗୋଟେ ପାସପୋର୍ଟ ସାଇଜ ଫଟୋ ବନେଇଦେଲା, ଇନ୍ଦିରା ଆବାସ ଆପ୍ଲାଏ କରିଦେଲା। ଆରେ ହେଇ, ଯେତେବେଳେ ସର୍ଭେ ବାଲା ଆସିବେ, ଇଏ କଣ କଲା ନା ସେଇ ମାଇକିନାକୁ ନେଇ ଦେଖେଇଦେଲା। ଆରେ ଇନ୍ଦିରା ଆବାସ। ଆରେ, ଖାଲି କଣ ଏତିକି? ଆରେ, ଆଙ୍କର ତିନି ଭାଇ, ଗୋଟିଏ ମାଇକିନାକୁ ଦେଖେଇକିରି ତିନି ତିନିଟା ଇନ୍ଦିରା ଆବାସ ଆଙ୍କରି ଘରେ ଆଣିଦେଲେ।
ଭାଇ ନା, ଯେତେବେଳେ ଦେଖ ତମର ସବୁ ବାଳୁଆ କଥା। ପର ମାଇକିନାକୁ ଆଣି ଘରେ ରଖିଲି, ତା ଘଇତା ମତେ ଛାଡ଼ିବ, ସିଏ ମୋ ପଛରେ ଗୋଡ଼ ପୁରେଇ ଦବ।